ଫଟୋରେ ସୁନ୍ଦରୀ ଯୁବତୀଙ୍କୁ ଦେଖି ତାଙ୍କୁ ନିରୀହ ଭାବିଯିବେନି। ଆତଙ୍କର ହ୍ୱାଇଟ୍ ୱିଡୋ ଭାବେ ସେ ପରିଚିତ। 400 ଲୋକଙ୍କ ଜୀବନ ନେଇଛନ୍ତି ଏହି ସୁନ୍ଦର ତରୁଣୀ। ନାଁ ତାଙ୍କର ସାମନ୍ଥା ଲୁଇସ୍ ଲ୍ୟୁଥଓ୍ୱେଟ୍, ଆତଙ୍କୀ ଦୁନିଆର ବେଗମ। ବ୍ରିଟେନର କୁଖ୍ୟାତ ମହିଳା ଆତଙ୍କୀ ସାମନ୍ଥା ଓରଫ ସେରାଫିଆ। ଏକ ଦଶକରେ ଆତଙ୍କୀ ଦୁନିଆରେ ଖୁବ୍ ନାଁ କରିଥିଲେ। 5 ଡିସେମ୍ବର 1983ରେ ସାମନ୍ଥାଙ୍କ ଜନ୍ମ ଉତ୍ତର ଆୟାରଲାଣ୍ଡରେ ହୋଇଥିଲା। ସେ ଜର୍ମାନର ମୋରିସ୍ ଲିଣ୍ଡସେ ନାମକ ଆତଙ୍କବାଦୀକୁ ବାହା ହୋଇଥିଲେ। ହେଲେ 7 ଜୁଲାଇ 2005ରେ ତିନି ଆତଙ୍କୀଙ୍କ ସହିତ ଲଣ୍ଡନର ମେଟ୍ରୋରେ ଭୀଷଣ ବିସ୍ଫୋରଣ ଘଟାଇବା ବେଳେ ନିହତ ହୋଇଥିଲା। ତାପରେ ସାମନ୍ଥା ସ୍ୱାମୀଙ୍କ ମିଶନ ପୂରା କରିବାରେ ଲାଗିପଡ଼ିଲେ। ସାମନ୍ଥାଙ୍କ ଅନେକ ନାଁ, ହ୍ୱାଇଟ୍ ୱିଡୋ ନାମରେ ସେ ଆତଙ୍କୀ ଦୁନିଆରେ ଜଣାଶୁଣା। ଆଫ୍ରିକାରେ କୃଷ୍ଣକାୟଙ୍କ ରକ୍ତର ହୋଲି ଖେଳିଛନ୍ତି ଏହି ଗୋରା ମହିଳା। ଲଣ୍ଡନ ଧମାକାର 6 ବର୍ଷ ପରେ ଅର୍ଥାତ୍ 2011ରେ ସେ ସୋମାଲିଆ ଆତଙ୍କୀ ସଂଗଠନ ସହ ବି ଯୋଡ଼ି ହୋଇଥିଲେ। ଅନେକ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ରରେ ସେ ସାମିଲ। କେନିଆ ୟୁନିଭର୍ସିଟି ବିସ୍ଫୋରଣ ପଛରେ ତାଙ୍କର ହାତ ଥିଲା ବୋଲି କୁହାଯାଏ, ଯେଉଁଥିରେ 148 ଜଣଙ୍କ ପ୍ରାଣହାନି ହୋଇଥିଲା। ଚାରୋଟି ସନ୍ତାନର ମା ହୋଇଥିଲେ ସାମନ୍ଥା। କୁଖ୍ୟାତ ଆତଙ୍କବାଦୀ ତଥା ଅଲକାଏଦା ନେଟୱାର୍କର ପୂର୍ବତନ ମୁଖ୍ୟ ଓସାମା ବିନ୍ ଲାଡେନଙ୍କୁ ନିଜର ପ୍ରକୃତ ପ୍ରେମ ବୋଲି କହୁଥିଲେ ସାମନ୍ଥା। ଏକଥା ପୋଲିସ ତାଙ୍କର ଏକ କବିତାରୁ ଜାଣିବାକୁ ପାଇଥିଲା। ସେପ୍ଟେମ୍ବର 2013ରେ ନେରୋବିର ଏକ ସପିଂ ମଲ୍ରେ ହୋଇଥିଲା ଆତଙ୍କୀ ହାମଲା। ଏଥିରେ 67 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସାମନ୍ଥାଙ୍କୁ ଗିରଫ କରିବା ପାଇଁ କେନିଆ ସରକାର ଇଣ୍ଟରପୋଲର ସହାୟତା ମାଗିଥିଲେ। ଫଳରେ ଇଣ୍ଟରପୋଲ ତାଙ୍କ ନାଁରେ ଜାରି କରିଥିଲା ରେଡ୍ କର୍ଣ୍ଣର ନୋଟିସ୍। ସେଇଦିନରୁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ସାମନ୍ଥା। କିଛି ବର୍ଷରୁ ଆତଙ୍କର ହ୍ୱାଇଟ୍ ୱିଡୋଙ୍କର ଆଉ ପତ୍ତା ମିଳୁନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।